ବାଣୀ ବିହାରରେ ଚାଲିଛି କଳୁଷିତ ରାଜନୀତି। ନିର୍ବାଚିତ ଛାତ୍ର ସଂଗଠନ ତ ନାହିଁ, କିନ୍ତୁ ଛାତ୍ର ନେତାଙ୍କ ଦୌରାତ୍ମ୍ୟ ବଢି ବଢି ଚାଲିଛି। ବାଣୀବିହାରର ଶୈକ୍ଷିକ ପରିବେଶକୁ ଛାରଖାର କରୁଛନ୍ତି କିଛି ରାଜନେତା। ନିଜର ସମର୍ଥକମାନଙ୍କୁ ଶିକ୍ଷାନୁଷ୍ଠାନରେ ରାଜନୈତିକ ପତିଆରା ଦେଖାଇବା ପାଇଁ ଛାତ୍ରମାନଙ୍କୁ ହାତ ବାରିସି କରୁଛନ୍ତି। ନିକଟରେ ବାଣୀବିହାର ପ୍ରସଙ୍ଗକୁ ନେଇ ହୋଇଥିବା ଆନ୍ଦୋଳନରେ ବିଜେଡି ନେତା ଅରୁଣ ସାହୁ ସାମିଲ ହୋଇଥିଲେ, ଯାହାଙ୍କୁ ପୋଲିସ ଉଠାଇ ନେବା ପାଇଁ ଲାଗିଥିଲା। ସେହିଭଳି ଅନେକ ସମୟରେ ବିଜେପି ବା କଂଗ୍ରେସ ନେତାମାନେ ବାଣୀବିହାର ଛାତ୍ର ସଂଗଠନକୁ ବ୍ୟବହାର କରୁଛନ୍ତି। ନେତାମାନଙ୍କର ସମର୍ଥନରେ ଅନେକ ଛାତ୍ର ନିଜକୁ ରାଜନେତା ବୋଲି ଦେଖାଉଛନ୍ତି କ୍ୟାମ୍ପସ ଭିତରେ, ସେଥିପାଇଁ ମନ ଇଚ୍ଛା କାମ କରୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ବାଣୀବିହାରରେ ହଷ୍ଟେଲ ହୋଇଛି, ସେଠାରେ ଛାତ୍ରଛାତ୍ରୀମାନେ ରହି ପାଠ ପଢ଼ିବେ। ବାପା ମା ମାନେ ବହୁ ଆଶା ରଖି ବାଣୀବିହାରରେ ପାଠ ପଢ଼ାଉଛନ୍ତି। ଏହାର ସ୍ୱର୍ଣ୍ଣିମ ଇତିହାସକୁ ଦେଖି ବାଣୀବିହାର ଛାତ୍ରଙ୍କ ପ୍ରତି ଅନେକ ସମ୍ମାନ ଆଜି ବି ରହିଛି। ମାତ୍ର ଏଠାରେ ଆଉ ସେ ଶିକ୍ଷା ନାହିଁ କି ସେ ଶୈକ୍ଷିକ ପରିବେଶ ନାହିଁ। ଏଠି ଚାଲିଛି ରାଜନୀତି ଆଉ ଦାଦାଗିରି। ବାଣୀବିହାରର 160ଟି ହଷ୍ଟେଲ ରୁମ୍ ରହିଛି, ଯେଉଁଠି ଛାତ୍ରଛାତ୍ରୀମାନେ ରହିବା ଅପେକ୍ଷା ଛାତ୍ର ନେତାମାନେ ଦଖଲ କରି ରଖିଛନ୍ତି। ଯେହେତୁ ସେମାନେ ରାଜନୈତିକ ନେତାଙ୍କ ଛତ୍ରଛାୟାରେ ଅଛନ୍ତି, ସେଥିପାଇଁ ବାଣୀବିହାର କର୍ତ୍ତୃପକ୍ଷ ସେମାନଙ୍କ ପାଖରେ ପାଟି ବି ଖୋଲୁନାହାନ୍ତି। ଜୋର ଯାହାର ମୁଲକ ତାହାର ନୀତିରେ ଚାଲିଛି ହଷ୍ଟେଲ ଦଖଲ। ବାଣୀବିହାର ହଷ୍ଟେଲରେ ଏଭଳି ସ୍ଥିତି ଦେଖାଉଛି ଯେ ବାଣୀବିହାର ଉପରେ କର୍ତ୍ତୃପକ୍ଷଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ସେ ଭିସି ହୁଅନ୍ତୁ ବା ରେଜିଷ୍ଟ୍ରାର, ଏମାନେ କେବଳ ନାମକୁ ମାତ୍ର କର୍ତ୍ତୃପକ୍ଷ ହୋଇ ରହିଛନ୍ତି। ହେଲେ ସବୁକିଛି ଚାଲୁଛି ରାଜନେତାଙ୍କ ଦ୍ୱାରା।
ଗଣଛାତ୍ରମାନଙ୍କୁ ଭ୍ୟାକେଣ୍ଟ କରିବା ପାଇଁ ନୋଟିସ୍ ଯିବାରୁ, ୱାର୍ଡେନ୍ ପ୍ରୟାସ କରିବାରୁ, ଭିସି ପ୍ରୟାସ କରିବାରୁ ଏ କଥା ହେଇଛି ଏବଂ ଭିସିଙ୍କୁ ବି ମଧ୍ୟ ସରକାର ତରଫରୁ କୁହାଯାଇଛି ଯେ ଯାହା ନିୟମ ମୁତାବିକ ବିଧି ନିର୍ଦ୍ଧାରିତ ଏବଂ ବିଶ୍ୱବିଦ୍ୟାଳୟର ଯାହା ନିୟମାବଳୀ ଅଛି, ସେଥିରେ ଯେମିତି କୌଣସି ଆଞ୍ଚ ନ ଆସୁ ଏବଂ ତାହାକୁ ଅବରୋଧ କଲା ଭଳିଆ ଯଦି କିଏ କରୁଛନ୍ତି, ତାହେଲେ ଆଇନ ଅନୁସାରେ ଯାହା ଦଣ୍ଡ ପାଇବା କଥା ସେମାନେ ପାଇବେ।
ହଷ୍ଟେଲରେ କିଏ କେଉଁଠି ରହିବ, କାହାକୁ କେଉଁ ରୁମ୍ ଦିଆଯିବ, ତାହା ବି କାଳେ ନିଷ୍ପତ୍ତି ନେଉଛନ୍ତି ରାଜନେତାମାନେ। ଫଳରେ ରାଜନେତାଙ୍କ ସମର୍ଥକ ହଷ୍ଟେଲରେ ରୁମ୍ ମାଡ଼ି ବସୁଛନ୍ତି। ପାଠ ପଢ଼ିବା ପାଇଁ ଚାହୁଁଥିବା ପିଲାମାନଙ୍କୁ ସବୁବେଳେ ବାଧା ଦେଉଛନ୍ତି। ଏହାକୁ ନିୟନ୍ତ୍ରଣ ନ କଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଧୀରେ ଧୀରେ ଅପରାଧୀମାନଙ୍କ ହାତକୁ ଚାଲିଯିବ। ଦେଖାଯାଉ ସରକାର ଏହାର ପ୍ରତିକାର କରୁଛନ୍ତି ନା ରାଜନେତାଙ୍କ ଲବି ଜାରି ରହୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।